ଇତିହାସ ରଚି ଫେରିଲା ଜାତୀୟ ଚାମ୍ପିୟନ ଓଡ଼ିଶା ହକି ଟିମ୍। ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରଥମ ଥର ଜାତୀୟ ସିନିୟର ଚାମ୍ପିୟନ ହୋଇଛି ଓଡ଼ିଶା। ଗତକାଲି ଚେନ୍ନାଇରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ଗୌରବ ଆଣିଛି ଟିମ୍। ପୁଣି ଅଶାନ୍ତ ମଣିପୁର। 3 ମନ୍ତ୍ରୀ ଏବଂ 6 ଜଣ ବିଧାୟକଙ୍କ ଘର ଉପରେ ବିକ୍ଷୋଭକାରୀଙ୍କ ଆକ୍ରମଣ। ଫେରିଲା କର୍ଫ୍ୟୁ। 6 ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଜିରିବାମ ଜିଲ୍ଲାର ଏକ ନଦୀରୁ 6 ଜଣ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ମିଳିବା ପରେ ହିଂସା ସ୍ଥିତି। ବାଲିଯାତ୍ରାରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ଉଭୟ ତଳ ଏବଂ ଉପର ପଡ଼ିଆରେ ରେଡ୍। ନଜରରେ ବାସି ଖାଦ୍ୟ ବିକ୍ରି ଏବଂ ଅପମିଶ୍ରଣ। ଫୁଡ୍ ଷ୍ଟଲରେ ଚଢ଼ାଉ କରି ବାସି ଖାଦ୍ୟ ନଷ୍ଟ କଲା ଟିମ୍। କିଛି ଦୋକାନୀଙ୍କୁ କରାଗଲା ଫାଇନ୍। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଟୁରିଷ୍ଟ ଭ୍ୟାନ୍ ଓଲଟି ଜଣେ ମୃତ, 13 ଆହତ। ସେପଟେ ପାରାଦୀପ ଅଠରବାଙ୍କି ନିକଟରେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଛାଡ଼ଖାଇରେ ମାଛ ବେପାରୀଙ୍କ ମୃତ୍ୟୁ ପରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ତିନି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ନାଇଜେରିଆ ରାଜଧାନୀ ଆବୁଜାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଦୀର୍ଘ 17 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ନାଇଜେରିଆ ଗସ୍ତ ପରେ ବ୍ରାଜିଲ ଯାଇ ଜି-20 ସମ୍ମିଳନୀରେ ହେବେ ସାମିଲ। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ସୁପରସୋନିକ୍ ମିସାଇଲ୍ ଟର୍ପିଡୋ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। 50 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ବହନ କରିବାର କ୍ଷମତା। ଗଭୀର ସମୁଦ୍ରରେ ବୁଡ଼ା ଜାହାଜକୁ ଟାର୍ଗେଟ କରିବାରେ ସକ୍ଷମ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ପୁଣି ଥରେ ହତ୍ୟା ଧମକ। କାଇସେରିଆ ସ୍ଥିତ ବାସଭବନକୁ ବୋମାମାଡ଼। ବଗିଚାରେ ଫୁଟିଲା ବୋମା। ଘରେ ଉପସ୍ଥିତ ନଥିଲେ ନେତାନ୍ୟାହୁ। ହେଜବୋଲ୍ଲା ଉପରେ ଡ୍ରୋନ୍ ହମଲାର ମାସକ ପରେ ଆକ୍ରମଣ। ଆଜି ବେଶ୍ ଜମୁଛି ଛାଡ଼ଖାଇ। ରବିବାର ପାଇଁ ଆମିଷ ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ। ସକାଳୁ ସକାଳୁ ବଜାରରେ ଆମିଷ କିଣିବାକୁ ପ୍ରବଳ ଗହଳି। କାର୍ତ୍ତିକ ପୂର୍ଣ୍ଣିମା ପରେ ସଂକ୍ରାନ୍ତି ଯୋଗୁଁ ଫିକା ପଡ଼ିଥିଲା ଆମିଷ ବଜାର।